ମୋତେ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦରକାର। ମୋ ଝିଅଟାକୁ ମାରିଦେଲେ ସାର୍, ମୋ ଝିଅକୁ ମାରି ଦେଇଛନ୍ତି।
ବେକର ଦାଗ ହିଁ ସନ୍ଦେହ ସୃଷ୍ଟି କରୁଛି, କାରଣ ଯଦି ଚିନ୍ମୟୀ ନିଜେ ଆତ୍ମହତ୍ୟା କଲେ ଏବଂ ପିସି ବ୍ରିଜ୍ ଉପରୁ ସେ ତଳକୁ ସେ ଡେଇଁ ପଡ଼ିଲେ, ତାହେଲେ ତାଙ୍କର ଖଣ୍ଡିଆ ଖାବରା ହେବା କଥା, ଉଣ୍ଡ ମାର୍କ ରହିବା କଥା। କିନ୍ତୁ ଉଣ୍ଡ ମାର୍କ ପରିବର୍ତ୍ତେ ତାଙ୍କର ଲେଗିଏଚର ମାର୍କ କାହିଁକି ରହିଲା? ଏବଂ ଲେଗିଏଚର ମାର୍କର ଜାଣିଥାନ୍ତୁ ଦୁଇଟି କ୍ୟାରେକ୍ଟରିଷ୍ଟିକ୍ ହେଉଛି, ଲେଗିଏଚର ମାର୍କ ଯଦି ନେକ୍ର ଅପର ପର୍ସନରେ ରହେ ତାହେଲେ ତାକୁ ହ୍ୟାଙ୍ଗିଂ ବୋଲି କୁହାଯାଏ, ଏବଂ ଲେଗିଏଚର ମାର୍କ ଯଦି ଲେକ୍ ମାନେ ନେକ୍ର ମଝି କିମ୍ବା ତଳେ ରହେ ତାହେଲେ ଷ୍ଟ୍ରାଙ୍ଗୁଲେସନ୍ ବୋଲି କୁହାଯାଏ। ଏବଂ ଯଦି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ସେ ଫଟୋଟା ମୁଁ ବି ଦେଖିଛି, ତାଙ୍କ ବାପା ପାଖରେ ମଧ୍ୟ ଅଛି, ତାଙ୍କ ବାପା ତ ଜଣେ ଡାକ୍ତର, ସେ ଯେହେତୁ ନେକ୍ର ଲୋୟର ପାର୍ଟରେ ବା ମିଡିଲ୍ ପାର୍ଟରେ ରହିଛି ଲେଗିଏଚର ମାର୍କ, ତ ଷ୍ଟ୍ରାଙ୍ଗୁଲେସନ୍ ବୋଲି ସେମାନେ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଝିଅକୁ କୌଣସି ରସି ସାହାଯ୍ୟରେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରାଯାଇଛି, ତଣ୍ଟି ଚିପାଯାଇଛି ଏବଂ ପକାଯାଇଛି। ଆଉ ଗୋଟେ ଜିନିଷ ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ପରେ ଯଦି କୌଣସି ଲୋକ ଆତ୍ମହତ୍ୟା କରେ ଏବଂ ପାଣିରେ ବୁଡ଼ିକି ମରେ ତାହେଲେ ସଲିଡ୍ ଟେଷ୍ଟ ବୋଲି କୁହାଯାଏ, ପୋଲିସ ଇନଭେଷ୍ଟିଗେସନରେ ତାକୁ ସଲିଡ୍ ଟେଷ୍ଟ ବୋଲି କୁହାଯାଏ, ଡାଇଟମ୍ ଟେଷ୍ଟ। ଡାଇଟମ୍ ଟେଷ୍ଟ କରାଯାଇଛି ନା ନାହିଁ, ଡାଇଟମ୍ ଟେଷ୍ଟରୁ ହିଁ ପ୍ରକୃତରେ ଜଣାପଡ଼େ ଯେ ସେ ପାଣିରେ ବୁଡ଼ିବା ସମୟରେ ଯେଉଁ ପାଣି ପିଇଥାନ୍ତି, ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଯାଇଥାଏ ବୋନମେରୋକୁ, ସେଇ ଟେଷ୍ଟରୁ ହିଁ ସ୍ପଷ୍ଟ ଜଣାପଡ଼ିଥାଏ ଯେ ସିଏ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମୃତ ଅବସ୍ଥାରେ ପକାଇ ଦିଆଯାଇଛି। ଅଧିକ ଆଲୋଚନା କରିବା ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର। ଦେଖନ୍ତୁ ମା ଅଛନ୍ତି, ତାଙ୍କ ଆଖିରୁ ତ ଲୁହ ସରୁନି, ଏବେ ମଧ୍ୟ ସେ ଝିଅକୁ ବାହୁନି ବାହୁନିକି କାନ୍ଦୁଛନ୍ତି। ଏବଂ ଯେହେତୁ ଝିଅ CDS preparation କରୁଥିଲା, OPSC preparation କରୁଥିଲେ, ତ ଏ ନେଇକି ସେ ବାହୁନି ବାହୁନି କାନ୍ଦୁଛନ୍ତି। ବର୍ତ୍ତମାନ ଯାଏ ଆପଣ ଦେଖିପାରୁଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ମାରେ ଆଖିରେ ଲୁହ ଶୁଖି ନାହିଁ। ଆମେ ବାପାଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ମା ତ ଅଧିକ ଆଲୋଚନା କରିବା ପାଇଁ ସେ ସକ୍ଷମ ନୁହନ୍ତି। ଆଜ୍ଞା କୁହନ୍ତୁ, ଆପଣ ଜଣେ ଡାକ୍ତର ଏବଂ ଯେଉଁ ଲେଗିଏଚର ମାର୍କ ଅଛି ଏବଂ ନେକ୍ର ମିଡିଲ୍ ପର୍ସନରେ ଲେଗିଏଚର ମାର୍କ ଅଛି, ଆପଣଙ୍କ ଅନୁଭବ ଏବଂ ଅନୁମାନ କ'ଣ କହୁଛି?
ଲିଗେଚର ମାର୍କଟା ଯାହା ଜଣାପଡ଼ୁଛି ସେ ଆଣ୍ଟିମୋଟମ ନେଚର, ମାନେ ମୃତ୍ୟୁ ପୂର୍ବରୁ ଲିଗେଚର ମାର୍କଟା। ତାପରେ ହେଲା ପରେ ଲିଗେଚର ମାର୍କ ହେଲା ପରେ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଡେଥ୍ ହେଇଛି କି ବେହୋସ ହେଇଯାଇଛି, ତାପରେ ପାଣିରେ ତାକୁ ଫିଙ୍ଗି ଦିଆହେଇଛି।
ତାହେଲେ ଆପଣ ଡାଇଟମ୍ ଟେଷ୍ଟକୁ ନେଇକି କ'ଣ କହୁଛନ୍ତି?
ଡାଇଟମ୍ ଟେଷ୍ଟଟା ପଜିଟିଭ ଟେଷ୍ଟ ଫର୍ ଡ୍ରାଉନିଂ, କିନ୍ତୁ ଜଣକୁ ଷ୍ଟ୍ରାଙ୍ଗୁଲେସନ୍ ଅବସ୍ଥାରେ ଯଦି ଅର୍ଦ୍ଧଚେତନ ଅବସ୍ଥାରେ କିମ୍ବା ଅବସ୍ଥାରେ ପାଣିକୁ ଫିଙ୍ଗିଦିଏ ତାହେଲେ ଡ୍ରାଉନିଂର ଫିଚର ବି ବାହାରି ପାରିବ।
ଯଦି ଡାଇଟମ୍ ଟେଷ୍ଟରେ ମଧ୍ୟ ଯାହା କହୁଛନ୍ତି ଡକ୍ଟର ବନମାଳୀ ସାହୁ, ମୃତ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ବାପା, ଯେ ଡାଇଟମ୍ ଟେଷ୍ଟରେ ବି ଯଦି ସେ ମୂର୍ଚ୍ଛିତ ଅବସ୍ଥାରେ ବା ତାଙ୍କୁ ମୂର୍ଚ୍ଛା ଯାଇଥିବେ ଏବଂ ତାଙ୍କୁ ଫିଙ୍ଗି ଦିଆଯାଇଥିବ, ତାହେଲେ ଡାଇଟମ୍ରେ ହୁଏତ ଡ୍ରାଉନିଂର ସିମ୍ପଟମ୍ ବାହାରିପାରେ। ତ ଏଇଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ କିଭଳି ଭାବରେ ହେଇଛି, କାରଣ ଲେଗିଏଚର ମାର୍କ ସବୁବେଳେ ଇଏ ଜୀବିତ ଅବସ୍ଥାରେ ହିଁ ହେଇଥାଏ, ତାଙ୍କୁ ଯେତେବେଳେ ତଣ୍ଟି ଚିପା ଯାଇଥାଏ କୌଣସି ଜିନିଷ ଦ୍ୱାରା ତଣ୍ଟିରେ ଲାଗିଥାଏ। ତ ସାର୍ ଆପଣ କ'ଣ ଦାବି କରୁଛନ୍ତି? ଆପଣ ଜଣେ ଡାକ୍ତର, ଆପଣ ତ ଟେକ୍ନିକାଲ ଜିନିଷ ବୁଝିପାରୁଥିବେ, ପୋଲିସର ଯେଉଁ ସାଇଣ୍ଟିଫିକ୍ ଟେକ୍ନିକାଲ ଇନଭେଷ୍ଟିଗେସନ ହେଉଛି, ଆପଣ କେତେ ସାଟିସ୍ଫାଏ ଅଛନ୍ତି 2 ଦିନ ଧରିକି, ନା ଆପଣ ଅନ୍ୟ କିଛି ଦାବି କରୁଛନ୍ତି ବିଙ୍ଗ ଏ ଡକ୍ଟର?
ଡାଇଟମ୍ ଟେଷ୍ଟ ପାଇଁ ତ ପୋଲିସଟା FMD ଡିପାର୍ଟମେଣ୍ଟକୁ ପଠେଇଥିଲା ବୁର୍ଲାରେ, ସେଥିରେ ଲେଖିଥିଲେ ଡାଇଟମ୍ ଟେଷ୍ଟ କରିବା ପାଇଁ। ତାପରେ ସେଗୁଡ଼ାକ କେମିକାଲ ପାଇଁ ବି ବିଷୟ ଗୁଡ଼ା ପଠାଇବା ପାଇଁ ଲେଖା ହେଇଛି।
ତ ଆପଣ ଅଧିକ କ'ଣ ଦାବି କରୁଛନ୍ତି?
ଏଇଗୁଡ଼ାକ ଯଦି ନିରପେକ୍ଷ ତଦନ୍ତ କରାଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା।
ଆପଣ କ'ଣ ସନ୍ଦେହ ହେଉଛି ଯେ ନିରପେକ୍ଷ ତଦନ୍ତ ହେଉନି?
ଦେଖନ୍ତୁ, ତାଙ୍କର ପିଲାର ଏକ୍ୟୁଜର ବାପା ଜଣକ ଜଣେ ଏଇଟା ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତେଣୁ ସେ ପ୍ରଭାବ ଇନଭେଷ୍ଟିଗେସନଟା ଉପରେ ତାପରେ ଏଇଟା ତାଙ୍କର ପ୍ରଭାବ ପକେଇକି ବଦଳି ଦେବା ପାଇଁ ଚେଷ୍ଟା ସନ୍ଦେହ କରୁଛୁ।
ଦେଖନ୍ତୁ, ଯେହେତୁ ଯେଉଁ ଅଟକ ପୁଅ ତାଙ୍କ ବାପା ଯେହେତୁ ଟିକେ ବଡ଼ ପଦବୀରେ ଅଛନ୍ତି, ଗୃହ ବିଭାଗର ସେ ଯୁଗ୍ମ ସଚିବ ଅଛନ୍ତି, ତ ପ୍ୟାରେଣ୍ଟସର ସନ୍ଦେହ ହେଉଛି କୋଉଠି ନା କୋଉଠି ଟିକେ ତଦନ୍ତ ବାଟବଣା ହେବ କି? ଝିଅ କ'ଣ ଦାବି କରୁଛନ୍ତି?
ସାର୍, ମୋ ଝିଅ ଆତ୍ମହତ୍ୟା କରିବନି, ଆତ୍ମହତ୍ୟା କେବେ। ସେ NCC ଛୁଆ, ଆତ୍ମହତ୍ୟା ଯିଏ କରେ ନ୍ୟୁଜ୍ ଦେଖୁଥିବ ସେ କହିବ ମାମା ଆତ୍ମହତ୍ୟା କରିବାଟା ଗୋଟେ ସଜେସନ୍ ନାହିଁ, ସେ ଗୋଟେ ପ୍ରୋବ୍ଲେମର ସଜେସନ୍ ନାହିଁ ସେ ବୋଲି ମୋତେ ସବୁବେଳେ ବୁଝାଏ, କେତେବେଳେ ବି ତୁମେ ଭାଙ୍ଗି ନେଇ ପଡ଼ିବ ମାମା, ସବୁବେଳେ ମୋତେ ସାହସ ସେ ଝିଅ ହିଁ ଏକା ଦେଉଥିଲା। NCC ଛୁଆ ସାର୍, ମୋ ଝିଅଟାକୁ ପୁରା ମାରି ଦିଆଯାଇଛି। ସେ ତ ମୋତେ ଆମେ ଯଦି ୱାର୍କିଂରେ ଯାଉଥିବୁ ବି ସାର୍, 2-3 ଜଣ ଆସିଲେ ବି ସିଏ ମାରିଦେବି ମାମା ଚାଲ ତୁମେ ଡର ନାହିଁ, ମୋତେ ସବୁବେଳେ ସେ କହୁଥିଲା ସାର୍।
ତାହେଲେ ସେ ଆତ୍ମହତ୍ୟା କରିନଥିଲେ,
ବିଲକୁଲ ଆତ୍ମହତ୍ୟା ବିଲକୁଲ ନାହିଁ ସାର୍। ଆଉ ତାରପରେ ସିଏ 9ଟାରେ ତାର ବସ୍ ଥିଲା, ମୋତେ ମେସେଜ କରିଛି 9ଟାରେ ବସ୍ ଅଛି ମାମା, ମୁଇଁ 8 ନମ୍ବର ସବୁ ସ୍ୱାଭାବିକ, ଏତେ ଖୁସି ଥିଲା।
ସବୁ ସ୍ୱାଭାବିକ ଥିଲା।
ମୋତେ 3ଟା 3:30ରେ।
ଫୋନ୍ କରିଥିଲା, ଘରକୁ ଯିବି କି ମାମା ବୋଲି କହିଲା। ତାରପରେ ସେ ବସ୍ କମ୍ୟୁନିକେସନ୍ ସୁବିଧା ନାହିଁ। ମୁଁ କହିଲା ସକାଳେ ଟ୍ରେନରେ ଆସିକି ନର୍ଲାରେ ଓହ୍ଲା। ତାକୁ ସିଏ କହିଲା, ନାଇଁ ମାମା ଥାଉ, ହଇରାଣ କାହିଁ ହେଉଥିବି, ଭୁବନେଶ୍ୱର ପଳାଉଛି। ସାନ ଭଉଣୀର ଜନ୍ମଦିନ ଥିଲା 4 ତାରିଖ, ସିଏ କହିଲା ତାକୁ ଧରିକିରି ଆସିବୁ, ତାପରେ ଘରଟା ଆମର ଡ୍ୟାମେଜ୍ ହେଇଛି, ସିଫ୍ଟ କରିବୁ କହିକିରି ସିଏ ମାନେ ଯିବି।
ଆପଣ କ'ଣ ଦାବି କରୁଛନ୍ତି?
ମୋତେ ନ୍ୟାୟ ଦରକାର ସାର୍, ମୋତେ ନ୍ୟାୟ ଦରକାର। ମୋ ଝିଅଟାକୁ ମାରିଦେଲେ ସାର୍, ମୋ ଝିଅକୁ ମାରି ଦେଇଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.